ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସାର୍କେଲ ବା ଯାହାକୁ କହୁଛେ ବୃତ୍ତ, ଏହାର ବେସିକ୍ କନସେପ୍ଟ ଏବଂ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଅଲରେଡ଼ି ଏକ୍ଜାମରେ ଆସିଅଛି ଏବଂ ଅପକମିଂ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ହେଲ୍ପ କରିବ। OSSSS ଥିବା vacancies, statistical field surveyor, ARI, Amin, forest guard, excise constable, any other group C and group D ଲେଭେଲର exam ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପ୍ରଥମେ ସାର୍କେଲ ବା ବୃତ୍ତର ବେସିକ୍ କନସେପ୍ଟକୁ ଆମେ ଭଲ ଭାବରେ ବୁଝିନେବା। ବୃତ୍ତ ସମ୍ବନ୍ଧରେ ସମସ୍ତେ ଉଣା ଅଧିକ ଜାଣିଥିବେ। ଏଇଠୁ ଆମେ ଟିକେ ଭଲକି ବା ଆହୁରି ଟିକେ ଏକ୍ସଟ୍ରା ବା ଭଲ ଭାବରେ ବୃତ୍ତକୁ ଆମେ ବୁଝିବା, ଯେଉଁଗୁଡ଼ାକି ବହୁତ ଟର୍ମ ଅଛି, ଯେଉଁଗୁଡ଼ାକି ଆମକୁ ମନେ ରଖିବା ବହୁତ ଜରୁରୀ ଅଛି, ଯାହାଫଳରେ କି ଆମେ ସବୁ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବା। ଏକ ବୃତ୍ତ କାହାକୁ କହୁଛେ ପ୍ରଥମେ ଦେଖିଦିଅନ୍ତୁ। ଏକ ବିନ୍ଦୁରୁ ସମାନ ଦୂରବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ ଗଠିତ ଚିତ୍ରକୁ ବୃତ୍ତ କୁହାଯାଏ। ଏକ ବିନ୍ଦୁ ମାନେ ସେଣ୍ଟରରେ ଗୋଟେ ବିନ୍ଦୁ ରହିବ ଏବଂ ସମାନ ଦୂରବର୍ତ୍ତୀ ବିନ୍ଦୁ, ଏଠୁ ୟାର ଡିଷ୍ଟାନ୍ସ ଯେତିକି ହେବ, ଏଠୁ ୟାର ଡିଷ୍ଟାନ୍ସ ସେତିକି ହେବ। ତ ବିନ୍ଦୁମାନଙ୍କୁ ନେଇ ଗଠିତ ଚିତ୍ରକୁ ଆମେ ବୃତ୍ତ କହୁଛେ। ଯଦି ସବୁ ବିନ୍ଦୁ ଆମକୁ ଯୋଗ କରିଦେବା ତ ଏଇଟା ଏମିତି ଆକାରରେ ଦେଖାଯିବ। ତ ପ୍ରଥମେ ଆମେ ସେଣ୍ଟର କାହାକୁ କହୁଛେ? କେନ୍ଦ୍ର। ଦେଖନ୍ତୁ, ୟାର ମଝି ଆଡ଼କୁ ଆମେ କେନ୍ଦ୍ର କହୁଛେ। ସବୁ ଟର୍ମ ମାନଙ୍କୁ ଭଲ ଭାବରେ ପ୍ରଥମେ ଜାଣିନେବା। ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆମେ କାହାକୁ କହୁଛେ? କେନ୍ଦ୍ର ବିନ୍ଦୁରୁ, ତ ଏଇଠୁ ଗୋଟେ ଏଇ ଗୋଟେ ପଏଣ୍ଟରୁ କେନ୍ଦ୍ର ବିନ୍ଦୁ ପର୍ଯ୍ୟନ୍ତ ଗୋଟେ ଯଦି ଆମେ ଗାର ଟାଣିବା, ତାହେଲେ ଆମେ କ'ଣ କହିବା? ସେଟାକୁ ବ୍ୟାସାର୍ଦ୍ଧ କହୁଛେ। ତ ଏଇଟାକୁ ଆମେ କ'ଣ କହୁଛେ? ଯଦି ଆମେ ଏଇଟା ଆଗେ ବୁଝି ନିଅନ୍ତୁ, ଏଟାକୁ ଟୋଟାଲଟାକୁ ଆମେ କ'ଣ କହୁଛେ? ଆମେ ସାର୍କୁମଫେରେନ୍ସ ବି କହିପାରିବା। ଜଣେ ଏଠୁ ବାହାରିଲା, ଏଠୁ ବାହାରିକି ଏମିତି ଯାଇ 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 ଏଠି ପୁଣି ପହଞ୍ଚିଲା, ତାକୁ ସାର୍କୁମଫେରେନ୍ସ ବା ପରିଧି କହୁଛେ, ପରିଧି କହୁଛେ। ପୁଣି ଏହାର କିଛି ଗୋଟେ ଅଂଶ ଆଉ କିଛି କିଛି ଅଂଶ, ମାନେ ଏଠି ଦେଖିଦିଅନ୍ତୁ, ଏଇଟା ଗୋଟେ ବୃତ୍ତକୁ ଯଦି ଧରିବା, ତ ଏହାର ଗୋଟେ ଅଂଶ, ଏତିକି ଅଂଶକୁ ଯଦି ଆମେ କାଟିକି ବାହାର କରିଦେବା, ଯଦି ଏମିତି ପାର୍ଟକୁ ଆମେ ବାହାର କରିଦେବା, ତ ଏଟାକୁ ଆମେ କ'ଣ କହିବା? ଚାପ କହିବା। ଆଉ ଟୋଟାଲଟାକୁ ବି ଆମେ ଚାପ କହିବା। ଟୋଟାଲଟାକୁ ଆମେ କ'ଣ କହିବା? ଚାପ କହିପାରିବା। ତ କ'ଣ ହେଲା ତାହେଲେ? ଗୋଟେ ଚାପର ଗୋଟେ ବିନ୍ଦୁରୁ ଗୋଟେ ଗାର ଟାଣିବା କ'ଣ ସେଣ୍ଟର ପର୍ଯ୍ୟନ୍ତ, ତ ସେଟାକୁ ଆମେ କ'ଣ କହୁଛେ? ବ୍ୟାସାର୍ଦ୍ଧ ବା ଆର୍ କହିବା। ତାପରେ ବ୍ୟାସ, ତାପରେ କାହାକୁ କହିବା? ଡାୟାମିଟର ବା ବ୍ୟାସ ଆମେ କାହାକୁ କହିବା? ଚାପର ଗୋଟେ ବିନ୍ଦୁରୁ କେନ୍ଦ୍ର ବିନ୍ଦୁ ଦେଇକି ଆଉ ଗୋଟେ ଚାପକୁ ସିଧା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯଦି ଟାଣିବା, ତାକୁ ଆମେ କ'ଣ କହୁଛେ? ଆମେ ବ୍ୟାସ ବା ଡାୟାମିଟର କହୁଛେ। ସେମିତି କର୍ଡ ବା ଜ୍ୟା କାହାକୁ କୁହାଯାଏ? ଗୋଟେ ବୃତ୍ତ ଅଛି, ବୃତ୍ତର ଚାପର ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା, ଦୁଇଟି ବିନ୍ଦୁକୁ ଯୋଗ କରିବା ମାନେ ଏଟାକୁ ଆମେ କ'ଣ କହିବା? ଜ୍ୟା କହୁଛେ, ଜ୍ୟା କହୁଛେ ବା ଆମେ ଇଂଲିଶରେ ତାକୁ କ'ଣ କହୁଛେ? କର୍ଡ ବୋଲି କୁହାଯାଏ। ତ ଏଟାକୁ ଭଲ ଭାବରେ ଦେଖିଦିଅନ୍ତୁ, ଗୋଟେ ସେଣ୍ଟରରେ ରହିବ, ସେଣ୍ଟର ବିନ୍ଦୁ। ତ ଏଇଟା ସେଣ୍ଟର ଦେଇକି ବି ଯାଇପାରେ। ଗୋଟେ ବ୍ୟାସ ହେଉଛି ବଡ଼ ଜ୍ୟା, ଗୋଟେ ବୃତ୍ତର ବଡ଼ ଜ୍ୟା ହେଉଛି ବ୍ୟାସ, ନଚେତ୍ ଏମିତି ବି ହେଇପାରିବ। ଦୁଇଟା ବିନ୍ଦୁକୁ ଯୋଗ କରୁଥିବାର ଅଛି। ଏଇଟା ଯେମିତି ବି ଆମେ ଯୋଗ କଲେ ସେଇଟା ଗୋଟେ ଗୋଟେ କ'ଣ ହେଇଯିବ? ଜ୍ୟା ହେବ। ତାପରେ ସାର୍କୁମଫେରେନ୍ସ ତ ଜାଣିଲେ, ଟୋଟାଲ ଯେଉଁଟା ଚାପ ଆମେ କହୁଛେ, ଚାପ ତ ଅଧା ଅଧାକୁ ବି ଚାପ କହିବା, ପୁରାଟାକୁ ବି ଚାପ କହିବା। ଜଣେ ଏଠୁ ବାହାରିକି ଏମିତି ଯିବାକୁ ଆମେ କ'ଣ କହୁଛେ? ସାର୍କୁମଫେରେନ୍ସ ବା ପରିଧି ପରି କହୁଛେ। ପରିଧିର ଫର୍ମୁଲା ହେଉଛି 2 pi r, 2 pi r, 2 pi r ହେଉଛି ପରିଧିର ଫର୍ମୁଲା। ତାପରେ ରହିଲା ଆର୍କ। ଆର୍କ ଯେଉଁଟାକୁ ଚାପ ଅଲରେଡ଼ି ଆମେ ପଢ଼ିଗଲାଣି। ଚାପ କ'ଣ ହେଉଛି ସେଟା? ଯଦି ଏଇଟା ଗୋଟେ ବୃତ୍ତ ଅଛି, ଏଇ ଖଣ୍ଡକୁ ଯଦି ବାହାର କରିଦେବା ଆମେ, ଏମିତି ଆସିଲା, ତ ଏଟାକୁ ଆମେ କ'ଣ କହୁଛେ? ଚାପ ବୋଲି କହୁଛେ। ଲେନ୍ଥ ଅଫ୍ ଆର୍କ, ଚାପର ଦୈର୍ଘ୍ୟ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି, ସେଟାକୁ ଭଲ ଭାବରେ ମନେ ରଖିବେ। ଲେନ୍ଥ ଅଫ୍ ଆର୍କ ବା ଚାପର ଦୈର୍ଘ୍ୟ ହେଉଛି, ଚାପର ଦୈର୍ଘ୍ୟ ଯଦି ଆମେ ଏଲ୍ ଧରିବା, L equal to theta by 180 degree into pi r, theta by 180 degree into pi r। ଏଇ ଫର୍ମୁଲାଟିକୁ ଭଲ ଭାବରେ ମନେ ରଖିବେ, ଏହାର କ୍ୱେଶ୍ଚନ୍ ବହୁତ ଆସୁଛି। ତାପରେ ସେକ୍ଟର, ସେକ୍ଟର ବା ବୃତ୍ତକଳା। ବୃତ୍ତକଳା ଆମେ କାହାକୁ କହୁଛେ ଦେଖିଦିଅନ୍ତୁ, ଏଠି ଗୋଟେ ବୃତ୍ତ ଅଛି, ଏଇଟା ବୃତ୍ତ ରହିଲା, ସେଣ୍ଟର ରହିଲା, ଦୁଇଟା ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ରହିଲା ଆଉ ଗୋଟେ ଚାପ, ଦୁଇଟା ବ୍ୟାସାର୍ଦ୍ଧ ଆଉ ଚାପକୁ ନେଇ ଗଠିତ ଚିତ୍ରକୁ ଆମେ କ'ଣ କହୁଛେ? ସେଇଟା ବୃତ୍ତକଳା, ବୃତ୍ତକଳା କହୁଛେ ବା ସେକ୍ଟର କହୁଛେ। ବୃତ୍ତକଳାର ଏରିଆ ରହୁଛି, ଏରିଆର ଫର୍ମୁଲା, ବୃତ୍ତକଳାର ଏରିଆର ଫର୍ମୁଲାଟାକୁ ମନେ ରଖିବେ। ଏରିଆର ଫର୍ମୁଲା ହେଉଛି theta by 360 degree into pi r square, into pi r square, theta by 360 degree into pi r square। ଏଇ ଫର୍ମୁଲାଟିକୁ ଭଲ ଭାବରେ ମନେ ରଖିବେ। ତାପରେ ରହିଲା ସେଗମେଣ୍ଟ ବା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ କାହା କହିବା? ବୃତ୍ତଖଣ୍ଡ ହେଉଛି ଗୋଟେ ଜିଆ ଥିବ, ଗୋଟେ ଜିଆ ଆଉ ଗୋଟେ ଚାପ, ଜିଆ ଆଉ ଚାପକୁ ନେଇ ଗଠିତ ଚିତ୍ରକୁ ଆମେ କ'ଣ କହିବା? ବୃତ୍ତଖଣ୍ଡ କହିବା। ଏରିଆ ଅଫ୍ ସାର୍କେଲ, ସାର୍କେଲ ବା ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଏଇ କ୍ଷେତ୍ରଫଳଟାକୁ ବି ଭଲ ଭାବରେ ମନେ ରଖିବେ, pi r square। Area of circle, area of circle, semi ସାର୍କେଲର ଏରିଆ, ଏରିଆ ଅଫ୍ ସାର୍କେଲ ନୁହେଁ, ଏରିଆ ଅଫ୍ ସେମି ସାର୍କେଲ, ଅର୍ଦ୍ଧବୃତ୍ତ। ଯଦି ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେଲା, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ? ତାର ଅଧା ହେଇଯିବ, ପାଇ ଆର୍ ସ୍କୋୟାର ବାଇ 2। ଏଟାକୁ ଏଇସବୁ।
ଟର୍ମକୁ ଭଲ ଭାବରେ ମନେ ରଖିବେ, ଆଉ ସବୁ ଯଦି ଆମେ କ୍ୱେଶ୍ଚନକୁ ସଲ୍ଭ କରିବା ତାହେଲେ ଏଟାକୁ ଆମେ ଭଲ ଭାବରେ ବୁଝିପାରିବା। ଚାଲନ୍ତୁ ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ହେଉଛି, ଦେଖିଦିଅନ୍ତୁ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଦେଇଛି। ଗୋଟେ ବୃତ୍ତ ଚିତ୍ର ଅଙ୍କନ କରନ୍ତୁ। ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ ବା ଯାହାକୁ ଆମ ଆର୍ ଅକ୍ଷରରେ ଡେନୋଟ୍ କରାଯାଏ। ବ୍ୟାସାର୍ଦ୍ଧ କେତେ ଦେଇଦେଇଛି? 7 cm ଦେଇଛି। ତ ଆମକୁ ଏରିଆ ମାଗିଛି, ବୃତ୍ତର ଏରିଆ। ଏରିଆର ଫର୍ମୁଲା ଆମେ ଜାଣିଛେ ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ ହେଉଛି ସଦାବେଳେ 22 ବିଭକ୍ତ 7 ହେଉଛି ପାଇର ଭ୍ୟାଲୁ। ତ ପାଇର ଭ୍ୟାଲୁ ଆମେ ଲେଖିପାରିବା 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ର ଭ୍ୟାଲୁ କେତେ ହେଉଛି? 7 ସେଣ୍ଟିମିଟର। ଆର୍ ସ୍କୋୟାର ମାନେ 7କୁ ଆମେ ଦୁଇଥର ଗୁଣନ କରିବା। ଇ ଗୋଟେ 7 ଗୋଟେ 7 7 7 ଯଦି କଟି ଯାଉଛି, 22 divided by 22 into 22 into 7 ଆସିବ। 22 ଇଣ୍ଟୁ 7 ଆସିଗଲେ ଆସିବ 154 centimeter square, 54 centimeter square, 154 centimeter square, ଯୋଉଟା କି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନଟି କ'ଣ ଅଛି ଭଲ ଭାବରେ ପ୍ରଥମେ ବୁଝି ନିଅନ୍ତୁ। ଗୋଟିଏ ବୃତ୍ତର ବ୍ୟାସର ଦୈର୍ଘ୍ୟ ଦେଇଦେଇଛି, ବ୍ୟାସର ଦୈର୍ଘ୍ୟ ଦେଇଦେଇଛି 14 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କରିବା ପାଇଁ କହିଛି। ବୃତ୍ତର କ'ଣ ଦେଇଛି ଆମକୁ? ବ୍ୟାସ, ବ୍ୟାସ ଅର୍ଥାତ୍ ଡାଇମିଟର, ଡାଇମିଟର ଦେଇଦେଇଛି 14 ସେଣ୍ଟିମିଟର। ଆମକୁ ପରିଧି ନିର୍ଣ୍ଣୟ କରିବାର ଅଛି। ପରିଧି ଅର୍ଥାତ୍ ସାର୍କୁମଫେରେନ୍ସ। ସାର୍କୁମଫେରେନ୍ସର ଫର୍ମୁଲା ଆମେ କ'ଣ ଜାଣିଛେ? 2 pi r, 2 pi r। ତ ଆର୍ ର ଭ୍ୟାଲୁ ଆମକୁ ଜଣା ନାହିଁ। ଆର୍ ପାଇଁ ଆମେ କ'ଣ କରିବା? ଡାଇମିଟରର ଅଧା ଯେ ଆର୍, ଆର୍ ଇକ୍ୱାଲ୍ ଟୁ ଡାଇମିଟରର ଅଧା। ଡାଇମିଟରର ଟୋଟାଲଟା ଏଠି ଦେଖିଦିଅନ୍ତୁ, ବୃତ୍ତଟା ଟୋଟାଲର କ'ଣ ଦେଇଦେଇଛି? ଏଟା ଡାଇମିଟର ଦେଇଦେଇଛି ଆମକୁ 14 cm। ତ ଏଇଟା ହେଉଛି ସେଣ୍ଟର। ଯଦି ଆମକୁ ଆର୍ ବାହାର କରିବାର ଅଛି ତାହେଲେ ଡାଇମିଟରର ଅଧା ହେଇଯିବ, ଆମକୁ କ'ଣ ଆମ ଆର୍ ଆସିଯିବ। ତ ଏଇଟା ଆସିବ 7 cm ହେଉଛି ରେଡ଼ିୟସ୍, ରେଡ଼ିୟସ୍ ହେଉଛି 7 ସେଣ୍ଟିମିଟର ବା ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର। ତ ଆମକୁ ସାର୍କୁମଫେରେନ୍ସ ବାହାର କରିବାର ଅଛି 2 ପାଇ ଆର୍। 2 ପାଇ ଆର୍ ଭ୍ୟାଲୁ ହେଉଛି 2 ଇଣ୍ଟୁ ପାଇର ଭ୍ୟାଲୁ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍ ହେଉଛି 7। 7 7 ଯଦି ଆମେ କାଟିଦେବା ତାହେଲେ 22 ଦୁଣେ ଯେ କେତେ? 44 ସେଣ୍ଟିମିଟର। 44 ସେଣ୍ଟିମିଟର ହେଇଯିବ ଏହାର ପରିଧି ବା ସାର୍କୁମଫେରେନ୍ସ, 44 ସେଣ୍ଟିମିଟର, ଯେଉଁଟାକି ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। 2464 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଥିବା ଏକ ବୃତ୍ତର ପରିଧି ନିର୍ଣ୍ଣୟ କର। ଆମକୁ ଏଠି କ୍ଷେତ୍ରଫଳ ଦେଇଦେଇଛି କେତେ? 2464 ସେଣ୍ଟିମିଟର। କ୍ଷେତ୍ରଫଳ ଏରିଆ ଇକ୍ୱାଲ୍ ଟୁ ଦେଇଦେଇଛି 2464 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟରର ସ୍କୋୟାର ଦେଇଦେଇଛି। ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Pi r square. Pi r square value ତାହେଲେ 2464 ଅଛି। ତ ଆମକୁ ଏଠୁ ରେଡ଼ିୟସ୍ ପାଇଯିବା, ଆର୍ ସ୍କୋୟାର ଭ୍ୟାଲୁ ଆରାମସେ ବାହାର କରିପାରିବା। R square equal to ଆମେ ଏପଟେ ଲେଖିପାରିବା 2464 ବିଭକ୍ତ କେତେ? ପାଇ। ତ ପାଇର ଭ୍ୟାଲୁ ହେଉଛି କେତେ? 2464। ପାଇର ଭ୍ୟାଲୁ ହେଉଛି 22 ବିଭକ୍ତ 7। 22 ବିଭକ୍ତ 7 ମାନେ 22 ଉପରେ ରଖିଲେ, 22କୁ ତଳେ ରଖିଲେ, ଆଉ ଉପରେ ରହିଲା କେତେ? 7 ହେଇଗଲା, ଉଲ୍ଟିଗଲା। 22 ବାଇ 7 ଲେଖିବା କେତେ? 22 ଆଉ ଉପର 7 ଉପରକୁ ପଳେଇଲା। ତ 2464 ଇଣ୍ଟୁ 7 ଆମେ ଲେଖିଲେ। ଯଦି ଏଠି ଆମକୁ ଆର୍ ର ଭ୍ୟାଲୁ ବାହାର କରିବା ପାଇଁ କୁହେ ତାହେଲେ ଏଇଟା କ'ଣ ହେଇଯିବ? ଉପରେ ରୁଟ୍ ଓଭର ହେଇଯିବ, 2464 into 7 divided by 11। ତ ଏଟାକୁ ଆମେ କାଟିଦେବା, 2 କେ 2, 2 କେ 2, ଏଟାକୁ କାଟିଲେ 2 କେ 2, 2 ଦୁଣେ 4, 2 ତିରି 6, 2 ଦୁଣେ 2 ଦୁଣେ 4। ତ ଏଟାକୁ ପୁଣି 11ରେ କାଟିପାରିବା, 11 କେ 11, 11 କେ 11, ଏଠି ବଞ୍ଚିଲା କେତେ? 1 ବଞ୍ଚିଲା, 13, 11 କେ 11, 2 ବଞ୍ଚିଲା, 11 ଦୁଣେ 22। ତ ଆମ ପାଖରେ ଆର୍ ଭ୍ୟାଲୁ ଏଠି ଆର୍ ଆସିଗଲା 112 ଇଣ୍ଟୁ 7ର କ'ଣ ରୁଟ୍ ଓଭର। ତ ଆମେ 112ର ଫ୍ୟାକ୍ଟର ବାହାର କରିଦେବା। 112ର ଫ୍ୟାକ୍ଟର ବାହାର କରିଦେଲେ 112କୁ ଆମେ ଫ୍ୟାକ୍ଟରାଇଜେସନ୍ କରିଦେବା। 2ରେ ଆମେ ଏଠି 2ରେ କାଟିଲେ 2 ପଞ୍ଚାଙ୍ଗ 10, 212, 2ରେ କାଟିଲେ 2 ଦୁଣେ 4, 2 ଅଷ୍ଟାଙ୍ଗ 16, 7ରେ କାଟି ଦିଅନ୍ତୁ, 7 ଚଉ 28, 7 ଚଉ 28। ତ ଏଠି ଆମେ ପାଇଗଲେ ଦୁଇଟା 2, ଗୋଟେ 4 ଆଉ ଗୋଟେ 7। ଦୁଇଟା 2କୁ ଆମେ 2 ଦୁଣେ 4 ଲେଖିପାରିବା, 4 ଇଣ୍ଟୁ 4 ଇଣ୍ଟୁ 7 ଏମିତି ଲେଖିପାରିବା। ଆଉ ଗୋଟେ ଅଛି, ଆଉ ଗୋଟେ 7 ଅଲରେଡ଼ି ଥିଲା, ଇଣ୍ଟୁ 7। ତ ଏଇଟା ଦୁଇଟା 4ରୁ ଗୋଟେ 4କୁ ଆମେ କମନ୍ ଆଣିପାରିବା, ରୁଟ୍ ଓଭର ଅଛି ଯେହେତୁ। ଗୋଟେ 4 କମନ୍ ଆସିଲା, ଦୁଇଟା 7ରୁ ଗୋଟେ 7 କମନ୍ ଆସିଲା। ତ ଆର୍ ର ଭ୍ୟାଲୁ ଆମକୁ ପାଇଗଲେ, ଆର୍ ର ଭ୍ୟାଲୁ ଆସିଗଲା 28 ମିଟର। ଆର୍ ର ଭ୍ୟାଲୁ 28 ମିଟର ମାନେ ଆମେ ବ୍ୟାସାର୍ଦ୍ଧର ଭ୍ୟାଲୁ ପାଇଗଲେ 28 ମିଟର। ଆମକୁ ମାଗିଛି କ'ଣ? ବୃତ୍ତର ପରିଧି ମାଗିଛି। ପରିଧିର ଫର୍ମୁଲା ହେଉଛି 2 ପାଇ ଆର୍। 2 ପାଇ ଆର୍ ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 2 ଇଣ୍ଟୁ ପାଇ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍ ହେଉଛି 28। 7ରେ କାଟିଲେ 7 ଚଉ 28। ତ ଏଇଟା ଆସିଗଲା 44, 44 ଇଣ୍ଟୁ 4, 4 ଚଉ 16ରୁ 6 ହାତେ ନେଲା 1, 4 ଚଉ 16 1 7, 170 6 176 meter, 176 meter, ଯୋଉଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ କ'ଣ ଅଛି ଦେଖିଦିଅନ୍ତୁ। ଗୋଟିଏ ବୃତ୍ତର ଦୈର୍ଘ୍ୟ 5 ସେଣ୍ଟିମିଟର, ଯଦି ବୃତ୍ତର କେନ୍ଦ୍ର ବିନ୍ଦୁରୁ ଜ୍ୟା ପ୍ରତି ଲମ୍ବର ଦୈର୍ଘ୍ୟ 4 ସେଣ୍ଟିମିଟର ହୁଏ, ତେବେ ଜ୍ୟାର ଦୈର୍ଘ୍ୟ କେତେ? ଗୋଟିଏ ବୃତ୍ତ ଆମକୁ ଦେଇଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତ ଏଠି ଗୋଟେ ବୃତ୍ତର ଦୈର୍ଘ୍ୟ ଆମେ ଲେଖିଦେଇଛେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଲେଖିଦେବେ। ଏଇଟା ରେଡିୟସର ଦୈର୍ଘ୍ୟ ବା ବ୍ୟାସାର୍ଦ୍ଧର, ଆର ର ଦୈର୍ଘ୍ୟ ଆମକୁ ଦେଇଦେଇଛି 5 ସେଣ୍ଟିମିଟର। ତ ପ୍ରଥମେ ଏହାର ଗୋଟେ କେନ୍ଦ୍ରବିନ୍ଦୁ କରିବା, ପୁଣି ଜ୍ୟା ଦେଇଛି, ଜ୍ୟା ପ୍ରତି ଲମ୍ବ ଗୋଟେ ଜ୍ୟା ଅଙ୍କନ କରିଦିଅନ୍ତୁ। ଏଠି ଗୋଟେ ଜ୍ୟା ଅଙ୍କନ କରିଦିଅନ୍ତୁ, ଜ୍ୟା ପ୍ରତି ଗୋଟେ ଲମ୍ବ ଆସିଛି ବା ଏଠି 90 ଡିଗ୍ରୀରେ ଏ ଜ୍ୟାକୁ ସେ 90 ଡିଗ୍ରୀରେ ଏଠି 90 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ କରୁଛି। ତ ଏହାର ଦୈର୍ଘ୍ୟ ହେଉଛି 4 cm, 4 centimetre ହେଉଛି ଏଇ ଲମ୍ବଟାର ଦୈର୍ଘ୍ୟ। ଆଉ ଗୋଟେ ଦେଇଛି ଆମକୁ ଦୈର୍ଘ୍ୟ, କାହାର ଦୈର୍ଘ୍ୟ ଦେଇଛି? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 5 cm। ଧରାଯାଉ ବ୍ୟାସାର୍ଦ୍ଧକୁ ଆମେ ଏଇଟା ଧରିଦେଲେ 5 cm, ମାନେ ଇଏ ଚାପରେ ମାନେ ବ୍ୟାସାର୍ଦ୍ଧଟା ହେଉଛି କ'ଣ? କେନ୍ଦ୍ରରୁ ଚାପ ପ୍ରତି ଗୋଟେ ବିନ୍ଦୁକୁ ଯୋଗ କରୁଥିବା ରେଖା। ତ ଇଏ ଆସିଗଲା 5 cm, 5 cm। ଏବେ ଏଇଟା ଦେଖିଦିଅନ୍ତୁ, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା, ସମକୋଣୀ ତ୍ରିଭୁଜ ଭଳିଆ ହେଇଗଲା, ସମକୋଣୀ ତ୍ରିଭୁଜ। ଏଇଟା ହେଉଛି 90 ଡିଗ୍ରୀ, ଆମକୁ ଏଇଟା ଦେଇଦେଇଛି 5 cm ହେଇଗଲା, ଆଉ ଏଇଟା ହେଉଛି 4 cm। ତ ଏଇଟା ଯଦି ଆମେ ଏଇଟା ତାହେଲେ ଏଇଟାକୁ ଆମକୁ ବାହାର କରିବାର ଅଛି। ଏଇଟା ପାଇଁ ଆମେ ଫର୍ମୁଲା କ'ଣ ଜାଣିଛେ? ଏଚ୍ ର ଫର୍ମୁଲା ହେଲା, ଏଚ୍ ର ଫର୍ମୁଲା, ଏଚ୍ ର ନୁହେଁ, ଏଇଟା ବି ର, ଏଟାକୁ ଆମେ ବି କୁ ବାହାର କରିବା। ଧରାଯାଉ ଏଇଟା ହେଉଛି ଏଚ୍, ଏଇଟା ହେଉଛି ବେସ୍, ଏଇଟା ହେଉଛି ବି। ତ ଆମକୁ କ'ଣ କରିବାର ଅଛି? ଆମେ କର୍ଣ୍ଣର ଦୈର୍ଘ୍ୟ ଜଣା ଅଛି ଏବେ, ତ ଆମକୁ କ'ଣ ବି ର ଭ୍ୟାଲୁ ବାହାର କରିବାର ଅଛି। ତ ଆମେ ଫର୍ମୁଲା ଜାଣିଛେ h equal to b square plus a square ର ରୁଟ୍ ଓଭର। ତ ଆମକୁ h already ଦେଇଦେଇଛି, h already 5 ଦେଇଦେଇଛି, h already ଆମକୁ 5 ଦେଇଦେଇଛି, ଇକ୍ୱାଲ୍ ଟୁ ବି ର ଭ୍ୟାଲୁ ଯଦି ଆମକୁ ବାହାର କରିବାର ଅଛି, ବି ସ୍କୋୟାର ରଖିଲେ, ଏ ର ଭ୍ୟାଲୁ କେତେ ଅଛି? 4 ଦେଇଦେଇଛି, 4 ଚଉ 16 ଲେଖିଲେ ୟାର ରୁଟ୍ ଓଭର। ତ ଯଦି ଏ ରୁଟ୍ ଓଭରକୁ ଉଠେଇଦେବା, ଏପଟେ କ'ଣ ହେଇଯିବ ଆମର? 5ର ସ୍କୋୟାର ହେଇଯିବ 25 ହେଇଗଲା ଇଏ, 25 equal to b square plus 16। ତ ଆମକୁ ଯଦି ବି ସ୍କୋୟାର ଭ୍ୟାଲୁ ବାହାର କରିବାର ଅଛି, ତ 25 ମାଇନସ୍ 16 ହେଇଯିବ, ତ ଇଏ ଆସିଯିବ 9। ତ ବି ର ଭ୍ୟାଲୁ ଆସିଗଲା 9ର ରୁଟ୍ ଓଭର, ତ ବି ର ଭ୍ୟାଲୁ ଆସିଗଲା 3 cm। 3 cm ହେଉଛି ବି ର ଭ୍ୟାଲୁ 3 cm। ଏଟା ଯଦି ବି ର ଭ୍ୟାଲୁ ଆସିଗଲା 3 cm ହେଲା, ଇଏ ଯଦି 3 cm ହେଲା, ତ କ'ଣ ହେଉଛି? ଲମ୍ବଟା ଜ୍ୟାକୁ ସଦାବେଳେ କ'ଣ କରେ? ଦୁଇ ଖଣ୍ଡ କରିବ। ତ ଏଇଟା 3 cm ହେଲେ ଏପଟେ ବି 3 cm ହେଇଯିବ। ତାହେଲେ ଏଇ ଜ୍ୟାଟିର ଦୈର୍ଘ୍ୟ କେତେ ହେଇଯିବ? ସେ 3 3 3 ପ୍ଲସ୍ 3 ଯେ 6 cm, 6 centimetre ହେବ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନଟି କ'ଣ ଅଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଯଦି ଗୋଟିଏ ବୃତ୍ତର ବ୍ୟାସାର ଦୈର୍ଘ୍ୟ 20% ହ୍ରାସ ଘଟେ, ତେବେ ଏହାର କ୍ଷେତ୍ରଫଳ କେତେ ଶତକଡ଼ା ହ୍ରାସ ଘଟିବ? ଏଟାକୁ ପାର୍ସେଣ୍ଟେଜରେ ବି ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ସଲ୍ୟୁସନ୍ କରିଥିଲି। ତ ଏଠି କ'ଣ କରୁଛି? ଗୋଟିଏ ବୃତ୍ତର ବ୍ୟାସାର ଦୈର୍ଘ୍ୟ 20% କମିଯାଉଛି, ହ୍ରାସ ଘଟୁଛି, ତାହେଲେ କ୍ଷେତ୍ରଫଳ ବି ହ୍ରାସ ଘଟିବ। ତ ଏଇଟା ହେଉଛି କେତେ କ୍ଷେତ୍ରଫଳ ହ୍ରାସ ଘଟିବ, ତା ପାଇଁ ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି, decrease minus decrease plus decrease into decrease divided by 100। ଡିକ୍ରିଜ୍କୁ ସଦାବେଳେ ଆମେ ମାଇନସ୍ରେ ଧରିବା। ତ ଏ ଡିକ୍ରିଜ୍ ବଦଳ ଏଠି ମାଇନସ୍ ଲେଖିବା, ଏଟା ବି ମାଇନସ୍। ଡିକ୍ରିଜ୍ କେତେ ଅଛି? Minus 20 minus 20 plus minus 20 into minus 20। ଡିକ୍ରିଜ୍କୁ ମାଇନସ୍ରେ ରଖିବେ। ତ ଆସିଗଲା, ଦେଖିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ତ ଏଠି ଦୁଇଟା ଶୂନ କଟିଗଲା। ତାମାନେ ଇଏ ମାଇନସ୍ 20 ମାଇନସ୍ 20 କେତେ ହେଲା? Minus 40 plus minus 2 minus 2 ଗୁଣନ ହେଇଗଲେ କ'ଣ ତ ପ୍ଲସ୍ 4 ହେଇଯିବ। ତ ମାଇନସ୍ 40ରୁ ପ୍ଲସ୍ 4 ଗଲେ କେତେ ହେବ? Minus 36। Minus 36 ମାନେ ଡିକ୍ରିଜ୍ ହେଇଛି, ଡିକ୍ରିଜ୍ ତାହେଲେ 36 ଡିକ୍ରିଜ୍ ହେବ, ଏରିଆରେ ବି 36 ଡିକ୍ରିଜ୍ ହେବ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଗୋଟିଏ ଚକା 88 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ 100 ଥର ବୁଲିଥାଏ, ଚକାଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଚକାଟି କ'ଣ? ଚକା ହେଉଛି ଗୋଟିଏ ବୃତ୍ତ। ଚକା ହେଉଛି କ'ଣ? ଗୋଟିଏ ବୃତ୍ତ। ତ ଚକାଟି ଥରେ ବୁଲିବ ମାନେ ଯେଉଁ ଏଇଠି କ'ଣ, ଏଠି ତାର ଧର ଭୂଇଁରେ ଏଠି ଲାଗିଛି, ତ ଏଇଠି ଏମିତି ଯାଇକି ଏମିତି ଯାଇକି ଆଉ ଥରେ ଏଇଠି ପହଞ୍ଚିଲା ବେଳକୁ କ'ଣ ତାର ଗୋଟେ ରିଭଲ୍ୟୁସନ୍ ବୋଲି କୁହାଯିବ। ଥରେ ବୁଲିବାକୁ କୁହାଯାଉଛି। ଏଇ ଥରେ ବୁଲିବା ଅର୍ଥାତ୍ କ'ଣ? ତାର ସାର୍କୁମଫେରେନ୍ସ ମାନେ 2 ପାଇ ଆର୍ ଡିଷ୍ଟାନ୍ସ ଯିବ, 2 ପାଇ ଆର୍ ଯିବ। ଥରେ ବୁଲିଲେ 2 ପାଇ ଆର୍ ଯିବ।
ତାହେଲେ ସେ ଯଦି ଚକାଟି ଥରେ ବୁଲିବ 2 ପାଇ ଆର୍ ଯିବ। ଏଇ ଚକାଟି କେତେ ଥର ବୁଲିଛି? 1000 ଥର ବୁଲିଛି, ମାନେ 2 ପାଇ ଆର୍ ଇଣ୍ଟୁ 1000 ଥର ବୁଲିଲା ଫଳରେ ସେ କେତେ ଯାଇଛି? 88 କିଲୋମିଟର ଯାଇଛି। 88 କିଲୋମିଟରକୁ ଯଦି ଆମେ ମିଟରରେ ପ୍ରକାଶ କରିବା କେତେ ହେବ? କେତେଟା ଶୂନ ବସେଇବା? ତିନିଟା ଶୂନ ବସେଇବା। ତ ଏଇଠି ଆମକୁ ତାହେଲେ କାହା କ'ଣ ବାହାର କରିବାର ଅଛି? ବ୍ୟାସାର୍ଦ୍ଧ ବା ଆର୍ ବାହାର କରିବାର ଅଛି। ତ ଏଇଠୁ ଆମେ ଆର୍ ଆରାମସେ ବାହାର କରିପାରିବା। ଆଗେ ପ୍ରଥମେ ତ ପାଇର ଭ୍ୟାଲୁ ବସେଇ ଦିଅନ୍ତୁ, 22 ବିଭକ୍ତ 7 into r into 1000 equal to 88 ତିନିଟା ଶୂନ। ତ ଆମକୁ ଏଠି ଆର୍ ବାହାର କରିବାର ଅଛି। ତ ଆର୍କୁ ଲେଫ୍ଟ ସାଇଡ଼୍ରେ ରଖିଲେ ଆଉ ଯାହା ଅଛି ସବୁ ରାଇଟ୍ ସାଇଡ଼୍କୁ ନେଇଯିବା। ପ୍ରଥମେ ରାଇଟ୍ ସାଇଡ଼୍ରେ କ'ଣ ଥିଲା? 88,000, 88,000 ରଖିଲେ। ତାପରେ ଯିଏ ଗୁଣନ ଥିଲା ତାକୁ ହରଣ କରିବେ ଆଉ ଯିଏ ହରଣ ଥିଲା ତାକୁ ଗୁଣନ କରିବେ। 7 ହରଣ ହେଇକି ଥିଲା ତ ଇଏ 7 ଉପରେ ଗୁଣନ ହେଇଯିବ, ବିଭକ୍ତ ଆଉ ସବୁ 2 22 ଆଉ 1000 ସବୁ ଗୁଣନ ହେଇକି ଥିଲେ ସବୁ ଏଇଠି ହରଣ ହେଇଯିବେ। 2 ଗୁଣନ 22 ଗୁଣନ କେତେ? 1000। ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କାଟି ଦିଅନ୍ତୁ। 22 ଚଉଜେ କେତେ? 22 ଚଉଜେ 88, 2ରେ କାଟିଲେ 2 ଦୁଣେ 4। ତ ଆର୍ ର ଭ୍ୟାଲୁ ଆସିଗଲା କେତେ? 14 ମିଟର। ଆର୍ ର ଭ୍ୟାଲୁ ଆସିଗଲା 14 ମିଟର। ଆମକୁ ଆର୍ ର ବା ବ୍ୟାସାର୍ଦ୍ଧର ଭ୍ୟାଲୁ ହିଁ ମାଗିଛି, ଯୋଉଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନଟି କ'ଣ ଅଛି ଦେଖିଦିଅନ୍ତୁ। 7/11 କିଲୋମିଟର, 7/11 କିଲୋମିଟର ନୁହେଁ ଏତିକି, 7/11 ମିଟର ବ୍ୟାସ ଥିବା ଏକ ଚକା 4 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ କେତେ ଥର ବୁଲିବ? କେତେ ଥର ବୁଲିବ? ଏଠି ବୁଲିବା ପାଇଁ ବୁଲିବାଟା ଆମକୁ ମାଗିଛି, କିନ୍ତୁ ଏଠି ତା ପୂର୍ବ କ୍ୱେଶ୍ଚନରେ ଦେଖନ୍ତୁ ଆମକୁ 100 ଥର ବୁଲିବାଟା ଦେଇ ଦେଇଥିଲା। ତ ଏଇଠି କ୍ୱେଶ୍ଚନ ଟିକେ ଅଲଗା ଅଛି। ତ ଆମକୁ କ'ଣ ଥରେ ବୁଲିଲେ ବ୍ୟାସ ଦେଇଦେଇଛି, ବ୍ୟାସ ଅର୍ଥାତ୍ ଡି ଦେଇଦେଇଛି, ଡି ର ଭ୍ୟାଲୁ ଦେଇଦେଇଛି 7/11। ଥରେ ବୁଲିଲେ କେତେ ଡିଷ୍ଟାନ୍ସ ଯିବ? 2 ପାଇ ଆର୍ ଡିଷ୍ଟାନ୍ସ ଯିବ। ତାହେଲେ ଆମକୁ ଆର୍ ର ଭ୍ୟାଲୁ ଜାଣିବାର ଅଛି, ହଁ ନା ନାଇଁ? ଆର୍ ର ଭ୍ୟାଲୁ ଜାଣିବାର ଅଛି। ଡି ର ଭ୍ୟାଲୁ ଯଦି 7/11 ହେଲା ତ ଆର୍ ର ଭ୍ୟାଲୁ ଆମେ କ'ଣ ଜାଣିଛେ? ଡି ଡିଭାଇଡେଡ୍ ବାଇ 2। ବ୍ୟାସକୁ ଦୁଇ ଭାଗ କଲେ କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ତ ବ୍ୟାସ ତ ଅଲରେଡ଼ି ଦେଇଦେଇଛି ଆମକୁ କେତେ? 7/11 ଗୁଣନ କେତେ ହେଇଯିବ? 2 ହେଇଯିବ। ଏଇଟା ହେଉଛି ତାହେଲେ ଆମର କ'ଣ? ଏଇଟା ହେଇଗଲା ଆମର ବ୍ୟାସାର୍ଦ୍ଧ। ତ ଥରେ ବୁଲିଲେ 2 ପାଇ ଆର୍ ଯାଉଛି, ଥରେ ବୁଲିଲେ 2 ପାଇ ଆର୍ ଯାଉଛି, ସେ କେତେ ଥର ବୁଲିଲେ 4 କିଲୋମିଟର ଯିବ? ତ ଆମେ କ'ଣ ଥରେ ବୁଲିଲେ 2 ପାଇ ଆର୍ ଯାଉଛି ଇଣ୍ଟୁ ଏକ୍ସ ଥର ବୁଲିଲେ ସିଏ ଟୋଟାଲ ବୁଲିଲେ କେତେ କିଲୋମିଟର? 4 କିଲୋମିଟର ଯିବ। କିଲୋମିଟର ମିଟର, ହଁ, କିଲୋମିଟରକୁ ଆମେ ମିଟରରେ ପ୍ରକାଶ କରିଦେବା। 4 କିଲୋମିଟର ଯେ କେତେ? 4000 ମିଟର ଏକ୍ସ ଥର ବୁଲିଲେ। ତ ଏଠି 2 ଇଣ୍ଟୁ ପାଇ ହେଉଛି 22 ବିଭକ୍ତ 7 ଗୁଣନ ଆର୍ ର ଭ୍ୟାଲୁ ହେଉଛି କେତେ? 7/11 ଦୁଣେ 22 ଲେଖିପାରିବା। ଇଣ୍ଟୁ ଏକ୍ସ ଥର ବୁଲିଲେ କେତେ ଯିବ? 4000 ମିଟର ଯିବ। ତ ଆମକୁ ଭ୍ୟାଲୁ ବାହାର କରିବାର ଅଛି କେତେ ଥର ବୁଲିଲେ, ଏକ୍ସ ଥର ବୁଲିଲେ। ତ ଏକ୍ସ ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 4000 ଗୁଣନ ଏପଟେ ସବୁ ଯିଏ ହରଣରେ ଥିଲେ ସେ ବି ଗୁଣନ ହେଇଯିବେ। 7 ଆଉ 22 ହରଣରେ ଥିଲେ ସେମାନେ ଗୁଣନ ହେଲେ, ଆଉ ଯେଉଁମାନେ ଗୁଣନରେ ଥିଲେ ସେମାନେ ହରଣ ହେଇଯିବେ। ତ 2 22, 2 22 ଆଉ 7 ହରଣ ହେଇଯିବେ। 2 22 ଆଉ 7 ହରଣ ହେଇଗଲେ। ଏଠି 22, ଏଇ 22କୁ କାଟି ଦିଅନ୍ତୁ, 7 ଆଉ 7 କଟିଗଲା। 2ରେ କାଟିଲେ ଆମେ କେତେ ହେବ? 2ରେ କାଟିଲେ ଇଏ ଆସିବ 2 ଦୁଣେ 4, 2000 ଥର। 2000 ଥର ବୁଲିଲେ, 2000 ଥର ବୁଲିଲେ ସିଏ 4 କିଲୋମିଟର ଦୂରତା ଅତିକ୍ରମ କରିବ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ, କ'ଣ ଅଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ଏବଂ 3.5 ସେଣ୍ଟିମିଟର ଲମ୍ବା ଚାପକୁ ନେଇ ଗଠିତ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତକଳାର କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି। ପ୍ରଥମେ ତ ବୃତ୍ତକଳା କାହାକୁ କହୁଛେ ଆମେ ପ୍ରଥମେ ସେଟାକୁ ଆମକୁ ଜାଣିବାର ଅଛି। ବୃତ୍ତକଳା ଅର୍ଥାତ୍ ସେଣ୍ଟରରୁ ଦୁଇଟା ବ୍ୟାସାର୍ଦ୍ଧ ବାହାରିଥିବ, ଦୁଇଟା ବ୍ୟାସାର୍ଦ୍ଧ ବାହାରିଥିବ ଆଉ ଗୋଟେ ଚାପକୁ ନେଇ ଗଠିତ ଚିତ୍ରକୁ ଆମେ କ'ଣ କହୁଛେ? ଗଠିତ ଚିତ୍ରକୁ ଆମେ କ'ଣ କହୁଛେ? ବୃତ୍ତକଳା କହୁଛେ। ତ ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଦେଇଛି 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର ଦେଇଦେଇଛି, ତ ଏଠି ବି 5 ସେଣ୍ଟିମିଟର ଦେଇଦେଇଛି। ଆଉ ଚାପର ଲମ୍ବା ଦେଇଦେଇଛି କେତେ? 3 ପଏଣ୍ଟ, ମାନେ ଏଟାର ଡିଷ୍ଟାନ୍ସ ବା ଏଟାର ଦୈର୍ଘ୍ୟ ବି ଦେଇଦେଇଛି ଆମକୁ କେତେ? 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର ଆମକୁ ଚାପର ଦୈର୍ଘ୍ୟ ବି ଦେଇଦେଇଛି। ତ ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି। କ୍ଷେତ୍ରଫଳ ବା ଏରିଆ, ଏରିଆର ଫର୍ମୁଲା ହେଉଛି, ଏରିଆର ଆଉ ଗୋଟେ ଫର୍ମୁଲା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଏରିଆର ସେଇ ଫର୍ମୁଲାଟି ଏଠି ମୁଁ ଆପଣଙ୍କୁ ଲେଖିଦେଉଛି। ଏରିଆ ଇକ୍ୱାଲ୍ ଟୁ ଚାପର ଦୈର୍ଘ୍ୟ ବା ଆର୍କ ଲେନ୍ଥ ଲେଖିବେ, ARC arc length, arc length into pi r, arc length into radius, sorry, arc length into କ'ଣ ହେବ? ରେଡ଼ିୟସ୍ ଆର୍ ହେବ। ଆର୍କ ଲେନ୍ଥ ଇଣ୍ଟୁ ରେଡ଼ିୟସ୍, ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ଏଇଟା ହେଉଛି କ'ଣ ଆମର ବୃତ୍ତ କଳାର କ୍ଷେତ୍ରଫଳ। ତ ଏଇଟା ହେଉଛି ଆର୍କ ଲେନ୍ଥ କେତେ ଦେଇଛି ଆମକୁ? ସରି, ହାଫ୍ ବି ରହିବ ଏଠି, half into arc length into area। ଏଇ ଫର୍ମୁଲାଟିକୁ ଭଲ ଭାବରେ ମନେ ରଖିବା। Half into arc length into area, half into arc length into area। ଚାଲନ୍ତୁ, ଫର୍ମୁଲାଟିକୁ ଭଲ ଭାବରେ ଆଉ ଥରେ ଲେଖିଦେବା। Area equal to half into arc length into radius, arc length, L for length, arc length into radius। ତ ହାଫ୍ ଇଣ୍ଟୁ ଆର୍କ ଲେନ୍ଥ ଆମର କେତେ ଦେଇଛି? 3.5 centimeter, 3.5 centimeter। 3.5କୁ ଆମେ ଯଦି ଦଶମିକ ଉଠେଇଦେବା କେତେ? 35 ବାଇ 10 ହେଇଯିବ। ଗୁଣନ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ କେତେ ଦେଇଛି? 5 ସେଣ୍ଟିମିଟର ଦେଇଛି। ତ ଏଟାକୁ ଆମେ କାଟିପାରିବା। 5ରେ କାଟିଲେ 5 ଦୁଣେ 10, 5 କେ 5। ତ ଏଇଟା ଆସିଗଲା ଆମର କେତେ? 35 by 4, 35 by 4 centimeter square। Centimeter ଅଛି ତ ସେଣ୍ଟିମିଟର ସ୍କୋୟାର। ଏଟା ତ ଆନ୍ସର ନାହିଁ। ତ ଏଟାକୁ ଆମକୁ କ'ଣ କରିବାର ଅଛି? ପଏଣ୍ଟରେ କନଭର୍ଟ କରିବାର ଅଛି। ଏଇଟା ହେଉଛି 4, ପଏଣ୍ଟରେ କନଭର୍ଟ କଲେ 4 ଅଷ୍ଟାଙ୍ଗ 32, 4 ସନ୍ତାଙ୍ଗ 28, 4 ପଞ୍ଚାଙ୍ଗ 20, 8.75 centimeter square, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ ଅଛି, ଭଲ ଭାବରେ ବୁଝିନେବା। 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏବଂ କେନ୍ଦ୍ରରେ 72 ଡିଗ୍ରୀ କୋଣ ଅଙ୍କନ କରୁଥିବା, ଏଇଟା ହେଉଛି 72 ଡିଗ୍ରୀ କୋଣ ଅଙ୍କନ କରୁଥିବା ଏକ ବୃତ୍ତକଳାର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ଆମକୁ କ'ଣ ଦେଇଛି? ବୃତ୍ତକଳାର ଚାପ ବା ଆର୍କ ଲେନ୍ଥ ଏଠି ଆମକୁ ବାହାର କରିବାର ଥିଲା। ସେଠି ଆମେ କ'ଣ ବାହାର କରିଥିଲେ? ୟାର ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ ଏରିଆ ବାହାର କରିଥିଲେ। ତ ଆମକୁ କ'ଣ ଦେଇଦେଇଛି? ଗୋଟେ ବୃତ୍ତ ଦେଇଛି, ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ରହିଲା 21 ସେଣ୍ଟିମିଟର ଲେଖା, ଇଏ 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ରହିଲା। ଏଇ କୋଣଟା ହେଉଛି କେତେ? 72 ଡିଗ୍ରୀ। ଏଇ କୋଣର ପରିମାଣ ଦେଇଦେଇଛି 72 ଡିଗ୍ରୀ। ତ ଆମକୁ କ'ଣ ବାହାର କରିବାର ଅଛି? ଏଇ ଚାପର ଦୈର୍ଘ୍ୟ ବାହାର କରିବାର ଅଛି। ଆର୍କ ଲେନ୍ଥର ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି। ଆର୍କ ଲେନ୍ଥର ଫର୍ମୁଲା ହେଉଛି theta by 180 degree into pi r। ତ ଥିଟାର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 72 divided by 180 degree। ଏ ପାଇର ଭ୍ୟାଲୁ ହେଉଛି କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ ହେଉଛି କେତେ? 21। 7ରେ କାଟିଲେ 7 ତିରି 21, ଏଟାକୁ 9ରେ କାଟିଲେ 9 ଦୁଣେ 18, 20, 9 ଅଷ୍ଟାଙ୍ଗ 72। ଯଦି ଆମେ ଏଟାକୁ 2ରେ କାଟି ଦିଅନ୍ତୁ, 2 କେ 2 0, 2 କେ 2, 2 କେ 2। ତ ଏଟା ଆସିଗଲା 8 ତିରି 24, 24 ତିରି। ଏଠି ଆମ ପାଖରେ ବଞ୍ଚିଲେ କିଏ? 8, 11 ଆଉ 13। 8 ତିରି 24କୁ 11ରେ ଗୁଣନ କଲେ 11 ଚଉ 44, 11 ଦୁଣେ 22, 4 କେତେ? 264 divided by 10। ଏଟା ହେଉଛି ଆର୍କର ଲେନ୍ଥ। ଲେନ୍ଥ ଆସିଯିବ, ଏଟା ପଏଣ୍ଟ ହେଇଯିବ 26.4 centimeter, 26.4 centimeter। ତ ଏଟାକୁ ସ୍କୋୟାର ସେଣ୍ଟିମିଟର ଲେଖା ହେଇଛି, ଏଟାକୁ ସ୍କୋୟାର ସେଣ୍ଟିମିଟର ହେବନି, ସେଣ୍ଟିମିଟରରେ ଆସିବ। ଲେନ୍ଥ ଆମର କ'ଣ ସେଣ୍ଟିମିଟରରେ ଆସିବ, ଏରିଆ ହେଇଥିଲେ ସ୍କୋୟାର ସେଣ୍ଟିମିଟର ଆସିବ। 26.4, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଗୋଟିଏ କାନ୍ଥ ଘଣ୍ଟାର ମିନିଟ୍ କଣ୍ଟାର ଲମ୍ବ ହେଉଛି 7 ସେଣ୍ଟିମିଟର, ତେବେ 30 ମିନିଟ୍ରେ ଏହା କେତେ କ୍ଷେତ୍ରଫଳ ସୃଷ୍ଟି କରିବ? 30 ମିନିଟ୍ରେ କେତେ କ୍ଷେତ୍ରଫଳ ସୃଷ୍ଟି କରିବ ସେ ଆମକୁ ମାଗିଛି। ଗୋଟିଏ କାନ୍ଥ ଘଣ୍ଟା ଦେଇଦେଇଛି ଆମକୁ। କାନ୍ଥ ଘଣ୍ଟା ଇଏ ହେଲା 12 3 6 9, ଏଇଟା ହେଉଛି ସେଣ୍ଟର। ତ ଆମକୁ କ'ଣ କହୁଛି? ଗୋଟିଏ କାନ୍ଥ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ ଦେଇଦେଇଛି। ମିନିଟ୍ କଣ୍ଟାର ଦୈର୍ଘ୍ୟ ଦେଇଦେଇଛି କେତେ? 7 ସେଣ୍ଟିମିଟର ମିନିଟ୍ କଣ୍ଟାର ଦୈର୍ଘ୍ୟ। ଅର୍ଥାତ୍ ଏଟାକୁ ଆମେ ବୃତ୍ତ ଭାବରେ ଯଦି ଧରିବା ତ ଇଏ ହେଲା ସେଣ୍ଟର। ମିନିଟ୍ କଣ୍ଟା ମାନେ ଏଠି 12 ସିଧାରେ ରହିଲା। ଏହାର ଦୈର୍ଘ୍ୟ ହେଉଛି କେତେ? 7 ସେଣ୍ଟିମିଟର ଦୈର୍ଘ୍ୟ। ଇଏ କ'ଣ କରିବ? 30 ମିନିଟ୍ରେ ଏହା କ୍ଷେତ୍ରଫଳର କେତେ କ୍ଷେତ୍ରଫଳ ସୃଷ୍ଟି କରିବ? ତ ଏଇ ମିନିଟ୍ କଣ୍ଟାଟା ଏମିତି ଯିବ, ଯାଇ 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 ପୁଣି କେତେ? 30 ମାନେ ଏଇଠି ପହଞ୍ଚିବ ନା? ଏଇଠି ପହଞ୍ଚିଯିବ ମାନେ ସିଧା ସିଧା ହେଇଗଲା, ସିଧା ସିଧା ହେଇଗଲା। ତା ମାନେ ଇଏ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କଲା, ଦୁଇ ଭାଗରେ ବିଭକ୍ତ କଲା। ତାହେଲେ ଏଇ ଦୁଇ ଭାଗରେ ବିଭକ୍ତ, ଏଇଟା କ'ଣ କହୁଛି? ସେମି ସାର୍କେଲ ବା ଅର୍ଦ୍ଧବୃତ୍ତ କୁହାଯାଏ। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଉଛି, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଉଛି ଏରିଆ ଇକ୍ୱାଲ୍ ଟୁ କ'ଣ? ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଅର୍ଦ୍ଧବୃତ୍ତ ମାନେ ତାର ଅଧା, ପାଇ ଆର୍ ସ୍କୋୟାରର ଅଧା। ତ ଆମକୁ ପାଇ ଆର୍ ସ୍କୋୟାରର ଭ୍ୟାଲୁ ହିଁ ବାହାର କରିବାର ଅଛି। ତେବେ କ୍ଷେତ୍ରଫଳ କେତେ ସୃଷ୍ଟି କରିବ? ପାଇ ଆର୍ ସ୍କୋୟାରର ଭ୍ୟାଲୁ ବାହାର କରିବାର ଅଛି। ପାଇ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍ ହେଉଛି କେତେ? 7।
ତ 7କୁ ଆମେ ଦୁଇଥର ଗୁଣ କରୁଛେ, ବିଭକ୍ତ ତଳେ କେତେ ଅଛି? 2 ଅଛି। ତ ଗୋଟେ 7 ଗୋଟେ 7 କାଟି ଦିଅନ୍ତୁ। 2ରେ କାଟିଲେ 2 କେ 2, 2 କେ 2। ଏରିଆ ହେଉଛି 11 ସନ୍ତାଙ୍ଗ 77 ସେଣ୍ଟିମିଟର ଦେଇଛି, 77 ସେଣ୍ଟିମିଟର ସ୍କୋୟାର, 77 ସେଣ୍ଟିମିଟର ସ୍କୋୟାର, ଯେଉଁଟାକି ଅପସନ୍ ସି ଥିଲା ଏହାର ରାଇଟ୍ ଆନ୍ସର୍, ଅପସନ୍ ସି। ଏଠି 8 ଏକ୍ସଟ୍ରା ଲେଖା ହେଇଛି, ଅପସନ୍ ସି ହେଉଛି ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏଇ କ୍ୱେଶ୍ଚନ୍ ମାନଙ୍କର ଆପଣଙ୍କୁ ପିଡିଏଫ୍ ଦରକାର ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ଏବଂ ସଙ୍ଗେ ସଙ୍ଗେ ଏହାର ପିଡିଏଫ୍ ବି ମିଳିଯିବ ଏବଂ ମେଟେରିଆଲ ବି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ ମେଟେରିଆଲ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି ଏବଂ ଜବ୍ର ନୋଟିଫିକେସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି, ନୂଆ ଚାପ୍ଟରକୁ ନେଇକି ଆସିବା।